ଖୋଲିଲା ତାଲା। ଆଜିଠୁ ପର୍ଯ୍ୟାୟକ୍ରମେ ଖୋଲୁଛି ଦେଶର ତାଲା। ଲାଗୁ ହୋଇଛି ଅନଲକ୍ 1.0। ଚଳଚଞ୍ଚଳ ହୋଇଉଠିଛି ଦୋକାନ ବଜାର, ରାସ୍ତାଘାଟ। ଖୋଲୁଛି ଅଧିକ ଦୋକାନ ବଜାର। ବଜାର ଖୋଲିବା ଅବଧି ମଧ୍ୟ ବଢ଼ାଯାଇଛି, କାରଣ ରାତ୍ରି କର୍ଫ୍ୟୁର ସମୟରେ ପରିବର୍ତ୍ତନ ହୋଇଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ପର୍ଯ୍ୟାୟକ୍ରମେ ଗତିଶୀଳ ହେବ ଦେଶର ଆର୍ଥିକ କାର୍ଯ୍ୟକଳାପ। ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସମସ୍ତ ଅଞ୍ଚଳରେ କଟକଣା କୋହଳ କରାଯାଇଛି। ଜିଲ୍ଲା ଜିଲ୍ଲା ଏବଂ ରାଜ୍ୟ ରାଜ୍ୟ ଭିତରେ ଯାତାୟାତ କରିପାରିବେ ଲୋକେ। ସାମାଜିକ ଦୂରତା ଓ ଫେସ୍ ମାସ୍କ କଟକଣା କଡ଼ାକଡ଼ି ରହିବ। ତେବେ ଜୁନ୍ 8ରୁ ପ୍ରକୃତ ଅନଲକ୍। ଜୁନ୍ 8ରେ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେସ୍ତୋରାଁ, ସପିଂ ମଲ୍ ଖୋଲିବ। ଅନ୍ୟପଟେ ଭିନ୍ନ ଭିନ୍ନ ରାଜ୍ୟରେ ଅନଲକ୍ 1ର ଚିତ୍ର ଅଲଗା ଅଲଗା ରହିବ। କରୋନା ପରିସ୍ଥିତିକୁ ଦେଖି ନିଜ ନିଜର ଗାଇଡଲାଇନ୍ ଜାରି କରୁଛନ୍ତି ସମସ୍ତ ରାଜ୍ୟ। ତେବେ ଅଧିକ ପ୍ରଭାବିତ କିଛି ରାଜ୍ୟ ଲକଡାଉନ କଟକଣା ବଢ଼ାଇଛନ୍ତି। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଛି ମହାରାଷ୍ଟ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଅନଲକ୍ 1 ଲାଗୁ ହୋଇଛି, ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ କଟକଣା କୋହଳ କରାଯାଇଛି। କିଭଳି ଆପଣ ଚିତ୍ର ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ସୁନିତା, ଆମେ ତ କହିପାରିବା ଯେ ଲକଡାଉନ 4ର ପର୍ଯ୍ୟାୟ ସରିଛି ଆଉ ଏବେ ଅନଲକ୍ 1 ଆରମ୍ଭ ହୋଇଛି। ତ ସେସବୁ ଭିତରେ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ସବୁ କଟକଣା କରାହେଇଥିଲା ତାହା ଧୀରେ ଧୀରେ କୋହଳ ହେବାରେ ଲାଗିଛି। ଦୋକାନ ବଜାର ଯେତିକି ପରିମାଣରେ ଖୋଲିଥିଲା ତାଠାରୁ ଅଧିକ ବର୍ତ୍ତମାନ ଧୀରେ ଧୀରେ ଖୋଲିବାକୁ ଯାଉଛି। ଯେପରିକି ଆପଣ କହୁଥିଲେ, ଧାର୍ମିକ ଅନୁଷ୍ଠାନ ସହିତ ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ ସେଗୁଡ଼ାକ ମଧ୍ୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ଯାହାକି ଆସନ୍ତା 8 ତାରିଖ ଦିନ ଖୋଲିବ। ତ ସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ରେଳ ଚଳାଚଳ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି, ବସ୍ ଚଳାଚଳ ପୂର୍ବରୁ ଆରମ୍ଭ ହୋଇସାରିଥିଲା। ତ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ କରୋନା ଉପରେ ଯେଉଁ ପ୍ରକାର ନିୟନ୍ତ୍ରଣ ପାଇବା କଥା ସେ ପ୍ରକାର ନିୟନ୍ତ୍ରଣ ପାଇନାହାନ୍ତି। ଏଣୁ ପ୍ରତ୍ୟେକ ଲୋକଙ୍କର ବର୍ତ୍ତମାନ ଗୁରୁ ଦାୟିତ୍ୱ ରହିଛି ଯେ ସେମାନେ ନିଜେ ନିଜେ ନିଜର ସୁରକ୍ଷା କରିବେ, ନିଜେ ନିଜେ ସଚେତନ ହେବେ, ନିଜେ ନିଜେ ସରକାରଙ୍କ ନିୟମକୁ ପାଳନ କରିବେ। ତେବେ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି। ଯେହେତୁ ସବୁଠି ଗୋଟେ ଆଲୋଚନା ହେଉଛି ଯେ ଦୋକାନ ବଜାର ଖୋଲିଲା, ଆଗକୁ ହୋଟେଲ ରେଷ୍ଟୁରାଣ୍ଟ ଖୋଲିବ, ସବୁକିଛି ଖୋଲିବ, କିନ୍ତୁ ସେସବୁ ଭିତରେ ଶିକ୍ଷାନୁଷ୍ଠାନ ପ୍ରତି କାହାର ଦୃଷ୍ଟି ନାହିଁ। ଏ ପ୍ରକାର ଗୋଟେ ଆଲୋଚନା ଆସୁଛି ବୁଦ୍ଧିଜୀବୀଙ୍କ ମହଲରେ, ଏ ପ୍ରକାର ଗୋଟେ ଆଲୋଚନା ଆସୁଛି ଅଭିଭାବକଙ୍କ ମହଲରେ, ଏ ପ୍ରକାର ଗୋଟେ ଆଲୋଚନା ଆସୁଛି ଶିକ୍ଷାବିତ୍ଙ୍କ ମହଲରେ। ତ ସବୁ ଆମେ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲାର ଯେତେ ସବୁ ଘରୋଇ କୋଚିଂ ସେଣ୍ଟର ଅଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ସବୁବେଳେ ବର୍ଷ ତମାମ ଶିକ୍ଷା ଦେଇ ଆସୁଛନ୍ତି, ଯେ 3 ମାସ ଧରି ବର୍ତ୍ତମାନ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ଏକ ରକମ ଭୁଷୁଡ଼ି ପଡ଼ିଛି କହିଲେ ଭୁଲ ହେବନି। ସେସବୁ ଭିତରେ ଏଇ ଯେଉଁ କୋଚିଂ ସେଣ୍ଟର ଯେଉଁ ରହିଛନ୍ତି, ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ନିଜସ୍ୱ ଉଦ୍ୟମରେ କୋଚିଂ ସେଣ୍ଟର କରୁଛନ୍ତି, ସେମାନେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଅନଲକ୍ 1 ଆରମ୍ଭ ହେଲା, କିନ୍ତୁ ଶିକ୍ଷା ବ୍ୟବସ୍ଥା ପ୍ରତି କିଛି ଧ୍ୟାନ ଦିଆଯାଇନି। ଅର୍ଥାତ୍ ପିଲାମାନଙ୍କର ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାହାର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇପାରୁନି। ତାଙ୍କ ମୁହଁରୁ ଶୁଣେ। ସାର୍, କ'ଣ କହିବେ? ଆଜି ଆପଣମାନେ ସବୁ ଏଠି ଏକାଠି ହୋଇଛନ୍ତି, କ'ଣ ଗୋଟେ ପଟେ ଅନଲକ୍ ଯେତେବେଳେ ଆରମ୍ଭ ହୋଇଛି, 1 ଆରମ୍ଭ ହୋଇଛି, ସମସ୍ତଙ୍କ ମହଲରେ ୟାକୁ ଗୋଟେ ସ୍ୱାଗତ କରାହେଉଛି, ଯଦିଓ କରୋନା ଉପରେ ଆମେ ପୂର୍ଣ୍ଣମାତ୍ରା ନିୟନ୍ତ୍ରଣ ପାଇନି। କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେତିକି ସହଯୋଗ କରିବା କଥା ଲକଡାଉନ ପିରିୟଡ଼ରେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଆମର ସବୁ ମାର୍ଚ୍ଚ 15ଠୁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ, କିନ୍ତୁ ସେତେବେଳେ ଜୀବନ ଇମ୍ପୋର୍ଟାଣ୍ଟ ଥିଲା, ବର୍ତ୍ତମାନ ଜୀବିକା ଇମ୍ପୋର୍ଟାଣ୍ଟ। କାହିଁକିନା ବର୍ତ୍ତମାନ 2-3 ମାସ ହେଲା ସବୁ ସେଣ୍ଟର ବନ୍ଦ ହେଇଯାଇଛି, ଘର ଭଡ଼ା ଦେବାଟା ମୁସ୍କିଲ ହେଇଗଲାଣି।
ଆପଣମାନଙ୍କର ଗୋଟେ କଥା, ଆପଣମାନଙ୍କର ନିଜର ଜୀବିକା ଉପରେ ଚିନ୍ତା କରୁଛନ୍ତି ନା ପିଲାଙ୍କ ଭବିଷ୍ୟତ ଉପରେ ଚିନ୍ତା କରୁଛନ୍ତି? ସେଇଟା ପ୍ରଥମେ କ୍ଲିୟର କରିଦିଅନ୍ତୁ। ପିଲାଙ୍କ ଭବିଷ୍ୟତ କଥା ଆପଣ ଚିନ୍ତା କରୁଛନ୍ତି ନା ନିଜର ଜୀବିକା କଥା ଚିନ୍ତା କରୁଛନ୍ତି?
ଆମେ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛୁ, ଅଧିକ ଚିନ୍ତା କରୁଛୁ ଆମର ଜୀବିକା ଉପରେ। କାହିଁ ଆମର ଜୀବିକା ଯଦି ନଥିବ ହେଲେ ଆମର ଜୀବନ ରହିବନି। ଆଉ ପିଲାଙ୍କୁ ପାଠ, ବର୍ତ୍ତମାନ ଆମର ଯେତିକି ବି ସବୁ ଘରୋଇ କୋଚିଂ ସେଣ୍ଟର୍ସ ଅଛନ୍ତି, ସେମାନେ ଏକ ତ ଯେଉଁ ଆମର ବେକାରୀ ସମସ୍ୟା ସେଇଟା ସଲ୍ଭ କରୁଛନ୍ତି, ଦ୍ୱିତୀୟରେ ବହୁତ ଅନୁଷ୍ଠାନ ଅଛନ୍ତି ଯେଉଁମାନେ GST ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ତାହେଲେ ଆମେ ଇକୋନୋମିଟାକୁ ଧୀରେ ଧୀରେ ରିଭାଇଭ୍ କରିବାର
କହିବା କଥା ହେଲା, ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ଦୋକାନ ବଜାର ଖୋଲିବା ପାଇଁ, ସପିଂ ମଲ୍ ଖୋଲିବା ପାଇଁ, ହୋଟେଲ ରେଷ୍ଟୁରାଣ୍ଟ ଖୋଲିବା ପାଇଁ, ସେ ଭିତରେ ଶିକ୍ଷାନୁଷ୍ଠାନ ଉପରେ ମଧ୍ୟ ଦୃଷ୍ଟି ଦେବା କଥା, ଶିକ୍ଷାନୁଷ୍ଠାନ ମଧ୍ୟ ଦୃଷ୍ଟି ଦେବା କଥା ସେଇଟା ଭାବୁଛନ୍ତି। କାହିଁକି ପିଲାମାନେ ବର୍ତ୍ତମାନ ଦେଖୁଛୁ ଯେ ଏମିତି ତ ଖାଲିରେ ସ୍କୁଲକୁ ଯାଉଥିଲେ ବି ପିଲାମାନେ ଟିକେ ଅବହେଳା କରୁଥିଲେ ପାଠ ପଢ଼ାରେ, ଏମିତି ସମସ୍ତଙ୍କ କଥା ନୁହଁ। ତ ଏଇ ଭିତରେ ଯେଉଁ ବନ୍ଦ ହେଇଯାଇଛି, ମାନେ ପୁରା ବନ୍ଦ କରିଦେଇଛନ୍ତି।
ପିଲାମାନଙ୍କର ଶିକ୍ଷା ପ୍ରତି ବହୁତ ପଛରେ ରହିଗଲା ଏବଂ ଶିକ୍ଷକ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଯାକର ମଧ୍ୟ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ବହୁତ ଦୁଇଟା ଯାକ ଅସୁବିଧା। ଯେହେତୁ ଆମେ କୋଭିଡ଼-19 ମାନୁଛୁ, ଆଜି ଯାଏଁ ସବୁ ଯାକ ଖୋଲିଲାଣି, ଡିଷ୍ଟାନ୍ସ।
କଥା ଆଜ୍ଞା, ଆପଣମାନେ ବି ଜାଣି ରଖନ୍ତୁ ଯେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ସରକାର ଏଥିପାଇଁ ନିଷ୍ପତ୍ତି ନେଉନାହାନ୍ତି, କାରଣ ଅଧିକରୁ ଅଧିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ର ରୂପେ ବ୍ୟବହାର କରାଯାଉଛି। ତେଣୁ ଆପଣମାନଙ୍କର ଭୂମିକା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣମାନେ ଆଗେଇ ଆସିବେ, ତାହେଲେ ପିଲାମାନଙ୍କୁ କୋଉ ପ୍ରକାର ଶିକ୍ଷା ଦିଆଯାଇପାରିବ ଘରୋଇ ଭାବରେ, ତ ନିଶ୍ଚିତ ରୂପେ ପିଲାମାନେ ସୁଫଳ ପାଇବେ।
ନାଇଁ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ ଯେଭଳି ଭାବରେ ଅନଲକ୍ 1 ଲାଗୁ ହୋଇଛି ଏବଂ ସବୁ ପ୍ରକାରର କଟକଣା ଧୀରେ ଧୀରେ କୋହଳ ହେଉଛି। କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଜୁନ୍ 8ରୁ ଧାର୍ମିକ ଅନୁଷ୍ଠାନ, ଏହା ସହିତ ହୋଟେଲ, ରେସ୍ତୋରାଁ ଏବଂ ସପିଂ ମଲ୍ ମଧ୍ୟ ଖୋଲିବ। କିନ୍ତୁ ଶିକ୍ଷାନୁଷ୍ଠାନ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ବର୍ତ୍ତମାନ ଖୋଲିବନି ଶିକ୍ଷାନୁଷ୍ଠାନ। ଏ ସମ୍ପର୍କରେ କିଭଳି ପ୍ରତିକ୍ରିୟା ରହୁଛି, ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।